ପାୱାର କର୍ମଚାରୀଙ୍କ ଦବଙ୍ଗଗିରି। ଗ୍ରାମବାସୀଙ୍କୁ ମ୍ୟାଡାମ ଦେଖାଇଲେ ନାଲି ଆଖି। ଭିଡିଓ ରେକର୍ଡିଂ ହେଉଥିବା ଦେଖି ଚିହିଁକି ଉଠିଲେ ମ୍ୟାଡାମ।
ଲାଗୁଛି ଏକରେ ତ ଛିଡା ହଉଛି, ଏଠି କାମ କରୁଛନ୍ତି ଆପଣ, ଇଆଡୁ ଫୋନ ଇଏ କରୁଛନ୍ତି।
ନିଜର ପାୱାର ଦେଖାଇବାକୁ ଯାଇ ଲୋକଙ୍କୁ କଲେ ଆକ୍ରମଣ।
ଲାଗୁଛି ଏକରେ ତ ଛିଡା ହଉଛି, ଏଠି କାମ କରୁଛନ୍ତି ଆପଣ, ଇଆଡୁ ଫୋନ ଇଏ କରୁଛନ୍ତି।
ମାଡ଼ ମାରିଲେ ଆଉ ମୋବାଇଲର ଡିସପ୍ଲେ ମଧ୍ୟ ଭାଙ୍ଗିଲେ।
ଲାଗୁଛି ଏକରେ ତ ଛିଡା ହଉଛି, ଏଠି କାମ କରୁଛନ୍ତି ଆପଣ, ଇଆଡୁ ଫୋନ ଇଏ କରୁଛନ୍ତି।
ମ୍ୟାଡାମଙ୍କର ଏଭଳି ବ୍ୟବହାର ଦେଖି ତାତିଲେ ଗ୍ରାମବାସୀ। ଲୋକମାନଙ୍କୁ ନିରବିଚ୍ଛିନ୍ନ ବିଦ୍ୟୁତ ସେବା ଯୋଗାଇ ଦେବା ଟାଟା ପାୱାର କମ୍ପାନୀର ଦାୟିତ୍ୱ। ହେଲେ ଲୋକେ ସେବା ପାଇବାରୁ ବଂଚିତ ଅଛନ୍ତି। ଏନେଇ ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ଏ ବିଷୟରେ ଜଣାଇଲେ କର୍ମଚାରୀ ଦେଖାଉଛନ୍ତି ନାଲିଆଖି। ସତ କହିଲେ ବାଧୁଛି ଟାଟା ପାୱାର କର୍ମଚାରୀଙ୍କୁ। ଲୋକଙ୍କୁ ଦେଖାଉଛନ୍ତି ନିଜର ପାୱାର। ଦର୍ଶକ ବନ୍ଧୁ, ଦେଖନ୍ତୁ ଥରେ ଏ ମହିଳା କର୍ମଚାରୀଙ୍କୁ। ବେଶଭୂଷାରୁ ଲାଗୁଛି ଉଚ୍ଚଶିକ୍ଷିତା, ହେଲେ କଥାବାର୍ତ୍ତା ଏବଂ କହିବାର ଶୈଳୀକୁ ଦେଖିଲେ ମ୍ୟାଡାମଙ୍କର ଶିକ୍ଷାଗତ ଯୋଗ୍ୟତା ସମ୍ପୂର୍ଣ୍ଣ ରୂପେ ବାରି ହୋଇପଡୁଛି। ମ୍ୟାଡାମ ଜଣଙ୍କ କିପରି ଟିକେ ଟିକେ କଥାରେ ଚିଡ଼ି ଯାଇ ଲୋକମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ଏମିତିକି ହାତ ଉଠାଇବାକୁ ବି ପଛାଉନାହାନ୍ତି। ଥରେ ନଜର ପକାନ୍ତୁ ଏ ଭିଡିଓ ଉପରେ।
ନା, ମୁଁ କଣ କହୁଛି ଶୁଣନ୍ତୁ।
ଆପଣଙ୍କ କର୍ତ୍ତବ୍ୟ ହିସାବରେ, ମୋ କର୍ତ୍ତବ୍ୟ ହିସାବରେ ମୁଁ ମୋ କାମ ଆପଣ ଯେମିତି
ନା, ଆପଣ ନା, ନା, ଆପଣ
ମୁଁ କଣ ଫୋନଟାକୁ ବୋହିକିନା ଆଣିବି ନା ଲୋକଙ୍କ ମୁଣ୍ଡରେ ପିଟିକିନା ଆଣିବି କି?
ନା, ମ୍ୟାଡାମ, ଶୁଣନ୍ତୁ, ଆପଣ ବୁଝିପାରନ୍ତୁ, ଇଏ ଜଣେ କର୍ମଚାରୀ।
କଲେ
ଲାଗୁଛି ଏକରେ ତ ଛିଡା ହଉଛି, ଏଠି କାମ କରୁଛନ୍ତି ଆପଣ, ଇଆଡୁ ଫୋନ ଇଏ କରୁଛନ୍ତି।
କଣ ହେଲା?
ଅଭଦ୍ରାମି କରନ୍ତୁନି।
ନା, ଅଭଦ୍ର ଆଜ୍ଞା, କଣ କି ରେକର୍ଡିଂ କରି ଅଭଦ୍ର ତ?
ଆପଣ ଠିକ ଦେଖିବେ ନା?
ନା, ରେକର୍ଡିଂ କରି ଅଭଦ୍ର ନା, ଅଭଦ୍ର ନା। କାହା କହୁଛୁ? କାହା କହୁଛୁ?
ସେ ମୋ ମୁହଁ ଉପରେ ଏମିତି।
ମୁହଁ କାହିଁକି ମାରୁଛି ଆପଣ? ମୁହଁ ମାରନ୍ତୁ, ସମସ୍ତଙ୍କୁ ବୁଲେଇ ମାରୁଛି। ନା, ସେ ହାତ ଉଠେଇଲେ କଣ ପାଇଁ? ହାତ କାହିଁ ଉଠେଇଲେ? ସେ ହାତ କଣ ପାଇଁ ଉଠେଇଲେ?
ବସନ୍ତୁ, ଆପଣ ବସନ୍ତୁ ଗାଡ଼ିରେ।
ଗାଡି ଏଇଠି ଥାଉ।
ଗାଡ଼ିକୁ ରଖିଲେ ତ କିଛି ହବନି।
ନା, ଆମ ଗାଡି କାହିଁ ରଖୁଛୁ?
ଆପଣ ଚିନ୍ତା କରିବା ଦରକାର।
ନା, ସେ ହାତ କାହିଁ ଉଠେଇଲେ? ମ୍ୟାଡାମ ପାଇଲେ ତାକୁ।
ଗାଡି ଅଟକା।
ଗାଡି ଡାକ, ତମ ଡାକ, ଭିଡିଓ ରେକର୍ଡିଂ ଅଛି, ଡାକ।
ଭିଡିଓ କରି କରୁଛି।
ହାତ କାହିଁ ଉଠେଇଲେ?
ଆପଣ କାହା ଦେଖୁଛନ୍ତି?
ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଅନ୍ତର୍ଗତ ପଲାସାହି ଗ୍ରାମର। କିଛି ଟାଟା ପାୱାରର କର୍ମଚାରୀ ପଲାସାହି ଗ୍ରାମକୁ ମିଟର ଚେକିଂ ପାଇଁ ଯାଇଥିଲେ। ସେହି ସମୟରେ ଗ୍ରାମର ଲୋକମାନେ ବିଦ୍ୟୁତ ସମସ୍ୟାକୁ ନେଇ କର୍ମଚାରୀଙ୍କ ପାଖରେ ଅଭିଯୋଗ କରୁଥିବା ବେଳେ ଉକ୍ତ ଗ୍ରାମର ଜଣେ ଯୁବକ ନିଜ ମୋବାଇଲରେ ଏହାର ଭିଡିଓ କରୁଥିଲେ। ଏହାରି ଭିତରେ ଗ୍ରାମବାସୀ ଏବଂ ଟାଟା ପାୱାରର ମହିଳା କର୍ମଚାରୀଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ମହିଳା କର୍ମଚାରୀ ଜଣକ ଗ୍ରାମବାସୀଙ୍କ ସହ ଦୁର୍ବ୍ୟବହାର କରିବା ସହ ନାଲିଆଖି ଦେଖାଇଥିଲେ। ସେତିକି ବେଳେ ମ୍ୟାଡାମଙ୍କ ମୁଣ୍ଡକୁ ପିତ୍ତ ଚଢ଼ିଗଲା। ରାଗ ଯାଇ ପଞ୍ଚମରେ ପହଞ୍ଚିଥିଲା, ଆଉ ରାଗ ସୁଝାଇବା ପାଇଁ ମ୍ୟାଡାମ ସୁଯୋଗ ଖୋଜୁଥିଲେ। ଆଉ ଭିଡିଓ ରେକର୍ଡିଂ ହେଉଥିବା ଦେଖି ମ୍ୟାଡାମ ଉତ୍କ୍ଷିପ୍ତ ହୋଇ କାହିଁକି ଭିଡିଓ ରେକର୍ଡିଂ କରୁଛ ବୋଲି ପଚାରିବା ସହ ଭିଡିଓ କରୁଥିବା ଯୁବକଙ୍କ ଗାଲକୁ କିଛି ବୁଝିବା ବିଚାର କରିବା ପୂର୍ବରୁ ଏକ ଶକ୍ତ ଚାପୁଡ଼ା ମାରିବା ସହ ମୋବାଇଲକୁ ତଳେ ପକାଇ ଦେଇଥିଲେ। ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ସ୍ଥାନୀୟ ଲୋକେ ଟାଟା ପାୱାର କର୍ମଚାରୀଙ୍କ ଏଭଳି ବ୍ୟବହାର ସାଙ୍ଗକୁ ଗ୍ରାମବାସୀଙ୍କ ଉପରେ ଆକ୍ରମଣ କରିବା ଘଟଣାକୁ ନେଇ କ୍ଷୋଭ ପ୍ରକାଶ କରିଥିଲେ।
ଆମ ଘର ପଲ୍ଲାସାହି, କସ୍ବା ପଞ୍ଚାୟତର ପଲ୍ଲାସାହି ଆମ ଘର। କାଲି ଗୋଟେ ଇନସିଡେଣ୍ଟ ଘଟିଯାଇଛି ଆମ ଗାଁର, ଏମିତିକି ଯେଉଁ ଟାଟା।
ଚେକିଂରେ ଆସିଥିଲେ, ଏଇ ମିଟର ଫିଟର କ'ଣ ଚେକିଂରେ ସେମାନେ ଆମ ଗାଁକୁ ଆସିଥିଲେ କାଲି। କାଲି ଆସିକି ଚେକିଂ କରୁଥିଲେ। ଆମ ଗାଁରେ କିଛି ଯୁବକ, ଆମେ ତାକୁ ଆମ ଗାଁର ସମସ୍ୟା କହିଥିଲୁ, ଯେମିତିକି ତାର ଶୋଇଛି, ତାର ଉପରେ ଗଛ, ତାର ପୁରା ତଳେ ଶୋଇ ଆସିଛି, ଲୋକ ଏମିତି ମୁଣ୍ଡରେ ବାଜିବ ଯେମିତି, ଏମିତି ତାର ବି ସମସ୍ୟା ଅଛି। କହିଲା ଭିତରେ ମୁଁ କହିଲି ଯଦି କିଛି ହେଲା, ମୁଁ ବି ଥିଲି ସେ ଜାଗା ଉପରେ, ମୁଁ କହିଲି ଯଦି କିଛି ହେଲା, ଯଦି କିଏ ମରିଗଲେ, ସେ ମୋତେ କହୁଛନ୍ତି, ସେ ଯେଉଁ ମ୍ୟାଡ଼ାମ୍ ଆସିଥିଲେ ଜଣେ ଟାଟାର ମ୍ୟାଡ଼ାମ୍, ସେ ମୋତେ କହୁଛନ୍ତି କେହି ମଲେଣି କି? ତା ଅର୍ଥ ମରିଗଲା ପରେ ସେମାନେ ଆସିକି କରିବେ ନା କ'ଣ ଆମ ଗାଁର କାମ? ଆମେ ମାନେ ଅଟୋମେଟିକ୍ ଏମିତିକି ଆମେ ରାଗିଲୁ, କାରଣ ଏମିତି କ'ଣ ଆପଣ କଥାବାର୍ତ୍ତା କରୁଛନ୍ତି? ଆପଣଙ୍କ ସହିତ ଆମେ କେମିତି ବ୍ୟବହାର କରୁଛୁ? ଆପଣ କହୁଛନ୍ତି ମଲେ କି? ମଲା ପରେ କ'ଣ ଆପଣ ଆସିକି ଆମ ସମସ୍ୟା ସମାଧାନ କରିବେ? ଏଇ ଭିତରେ କଥା କହିଲା ଭିତରେ ସେମାନେ ବହୁତ ମାନେ ଇଏ କଥା କଲେ, ଆମର ଏ କାମ ନେଇ ଆମେ କରିବୁନି, ଆମେ ଇଏ କରିବୁନି, ସେମିତି କରିବୁନି, ବହୁତ କଥା କହିଲେ। ଆଉ କିଛି ନହେଲେ ଆମେ ଲାଇନ୍ କାଟିଦେବୁ, ଏମିତି କଲେ। ଆମେ କହିଲୁ, ମୁଁ ବି ତାଙ୍କୁ କହିଛି, ଆମେ ସହଯୋଗ କରୁଛୁ, ଆପଣ ଭଲ କାମ କଲେ ଆମେ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛୁ। ଯେଉଁମାନେ ମିଟର ଟେମ୍ପରିଂ କରୁଛନ୍ତି ଚେକ୍ କରନ୍ତୁ, ସେମାନଙ୍କୁ ଫାଇନ୍ କରନ୍ତୁ, ଯେଉଁମାନେ ଜମ୍ପର ପକାଉଛନ୍ତି କାଟନ୍ତୁ, ହିଟର ପକାଉଛନ୍ତି କାଟନ୍ତୁ, ସବୁ କଥାରେ ଆମେ ଏକମତ, କିନ୍ତୁ ଆମର ସମସ୍ୟା ସମାଧାନ କରନ୍ତୁ, ତାପରେ ଆସିକି ଆମ ଗାଁରେ ଚେକିଂ କରନ୍ତୁ, ଯେଉଁ କିଛି କରନ୍ତୁ, ଆମେ ପୁରା ସପୋର୍ଟ କରିବା ପାଇଁ ରେଡ଼ି ଅଛୁ। କିନ୍ତୁ ସେମାନେ ଶୁଣିଲେ ନାହିଁ। ତା ଭିତରେ କ'ଣ ହେଇଛି ନା, ଆମର ଗୋଟେ ସାନ ଭାଇ ଚିକୁନୁ ବୋଲି, ସିଏ କ'ଣ ନା ଭିଡ଼ିଓ ରେକର୍ଡ଼ିଂ କରୁଥିଲା, ମାନେ ଏଇ ଯେଉଁ ଆମେ ତାକୁ ପଚାରୁଥିଲୁ ସେ କହୁଥିଲେ, କାରଣ ସେ ଜଣେ ଲେଡ଼ିଜ୍ ଥିଲେ, ଆମର ସମ୍ମାନ ଥିଲା ତାଙ୍କ ପ୍ରତି, ସେ ଲେଡ଼ିଜ୍ ଥିଲେ ପାଇଁ ସେଟା ଆମେ ରେକର୍ଡ଼ିଂ କରୁଥିଲୁ। ରେକର୍ଡ଼ିଂ କଲା ଭିତରେ ସେ ବି ଥରେ ପଚାରିଲେ, କହିଲେ ରେକର୍ଡ଼ିଂ କରୁଛୁ କି? ଆମେ କହିଲୁ ହଁ ରେକର୍ଡ଼ିଂ କରୁଛୁ, ଆପଣଙ୍କ କିଛି ଅସୁବିଧା ଅଛି କି ରେକର୍ଡ଼ିଂ କରିବା? କହିଲେ ନା କିଛି ମୋର ଅବଜେକ୍ସନ୍ ନାହିଁ। ତା ଭିତରେ କ'ଣ କଲେ ନା, ସେ ରାଗିକି ଉତ୍ତ୍ୟକ୍ତ ହେଇକି ସେ ପିଲାଟିକୁ ଗୋଟେ ଚାପୁଡ଼ ପକେଇଲେ, ତା କର୍ଣ୍ଣମୂଳ ଚାପୁଡ଼ ବାଜିଛି ଏବଂ ମୋବାଇଲ ଗଳିକି ମୋବାଇଲଟା ଫାଟିଯାଇଛି ଡିସପ୍ଲେ। ସିଏ ଗୋଟେ ଛୋଟ ପିଲା, ତାର ମୋବାଇଲ କେଉଁଠି କିଣିବ, କେଉଁଠି ସେ କହି ଗୋଟେ ମୋବାଇଲ କିଣିବ, 14,000 15,000 ଟଙ୍କା ମୋବାଇଲ ଡିସପ୍ଲେ ଯାଇଛି ଏବଂ ତାକୁ ମାରିକି ତା କାନକୁ ଇଏ କରିଛନ୍ତି।
ଦେଖନ୍ତୁ, ମୋ ନାଁ ହେଲା ସୌରଭ ନାୟକ। ମଣିଷର ଗୋଟେ ବିହେଭିଅର ଥାଏ, ଆପଣ ଫାଷ୍ଟ କଥାଟା ବୁଝିବେ, ତାପରେ ହାତଟା ଉଠେଇବେ। ଆପଣ ଫାଷ୍ଟ ହାତଟା ଉଠେଇ ବହୁତ ବଡ଼ ଭୁଲ କଲେ। ଭିଡ଼ିଓ ସୁଟିଂ କରିବା ସମସ୍ତଙ୍କର ଅଧିକାର ଥାଏ, କାରଣ ଆପଣ ଫାଷ୍ଟ ଯେହେତୁ ମୋ ହାତ ଉଠେଇଲେ, ମୋ ଫୋନ୍ଟା ଗଳି ପଡ଼ି 14 ଟଙ୍କା ଫୋନ୍ର ଡିସପ୍ଲେ ପଳେଇଛି। ମୁଁ ଆଉ କ'ଣ କରିବି, ଆପଣ ନିର୍ବାହ କରନ୍ତୁ।
ତେବେ ଦିନକୁ ଦିନ ଟାଟା ପାୱାରର ମନମାନି କାର୍ଯ୍ୟରେ ଲୋ ଭୋଲ୍ଟେଜ ସାଙ୍ଗକୁ ବାରମ୍ବାର ବିଦ୍ୟୁତ କାଟ ସମସ୍ୟାରେ ଅତିଷ୍ଠ ହେଲେଣି ଲୋକେ। ଗୋଟିଏ ପଟେ ସରକାର ବିଦ୍ୟୁତ କାଟକୁ ମନା କରୁଥିବା ବେଳେ ଟାଟା କିନ୍ତୁ ଦେଖାଇ ଚାଲୁଛି ତା ପାୱାର। ଟାଟା ପାୱାରର ଲେଡି ଡନଙ୍କ ଏପରି ବ୍ୟବହାରକୁ ନାପସନ୍ଦ କରିଛନ୍ତି ଲୋକେ। ସରକାର ଟାଟା ହାତରେ ବିଦ୍ୟୁତ ବିଭାଗକୁ ଟେକିଦେବା ପରେ ରାଜ୍ୟବାସୀଙ୍କୁ ନିରବିଚ୍ଛିନ୍ନ ଓ ଉନ୍ନତ ମାନର ବିଦ୍ୟୁତ ସେବା ଯୋଗାଇ ଦେବା ଟାଟା ପାୱାରର ଦାୟିତ୍ୱ। ହେଲେ ଲୋକମାନଙ୍କୁ ସେବା ଯୋଗାଇବା ବଦଳରେ ଜୋର ଜବରଦସ୍ତ ବକେୟା ବିଦ୍ୟୁତ ବିଲ୍ ଆଦାୟ କରିବା, ସାଧାରଣ ଲୋକଙ୍କର ବାକି ଥିବା ଟଙ୍କା ଆଦାୟ ପାଇଁ ଲୋକଙ୍କୁ ଧମକାଇବା, ଏପରିକି ବିଦ୍ୟୁତ ବିଚ୍ଛିନ୍ନ କରିଦେବା, ଲୋକେ ବିରୋଧ କଲେ ଲୋକଙ୍କୁ ଦୁର୍ବ୍ୟବହାର କରିବା ଭଳି ଘଟଣା ସତରେ ବଡ଼ ଦୁଃଖର ବିଷୟ। ଏଭଳି ଭାବରେ ଟାଟା ପାୱାର କର୍ମଚାରୀଙ୍କ ଦାଦାଗିରି ସାଧାରଣ ଜନତାଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି। ତେବେ ଟାଟା ପାୱାର ବିରୁଦ୍ଧରେ ଦିନକୁ ଦିନ କୁହୁଳୁଥିବା ଜନ ଅସନ୍ତୋଷ କେତେବେଳେ ଯେ ଉଗ୍ର ରୂପ ନେବ ତାହା କିଏ କହିବ? ଯାଜପୁରରୁ ରାଜତିଲକ ମହାନ୍ତିଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.